କାମ କରି କରି ମିଳୁନି ଟଙ୍କା, ଶେଷରେ ଦ୍ୱାରସ୍ଥ ହେଲେ ଚିଲିକା ବିଡ଼ିଓଙ୍କ ପାଖକୁ ଶତାଧିକ ଲୋକ। କିଏ କହୁଛି ଜିଆର୍ଏସ୍ ଦେଉନାହାନ୍ତି ତ ଆଉ କିଏ ଦୌଡ଼ି ଦୌଡ଼ି ହାରାସ ହେଲାଣି। ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କୁମଣ୍ଡଳ ପାଟନା ପଞ୍ଚାୟତର। ଆଜି ବ୍ଲକ ସମ୍ମୁଖରେ କୁମାଣ୍ଡଳ ଗ୍ରାମ ପଞ୍ଚାୟତର ଶତାଧିକ ଜବ୍ କାର୍ଡଧାରୀମାନେ ଆସି ଜିଆର୍ଏସ୍ ଗୀତାଞ୍ଜଳି ପରିଡ଼ାଙ୍କୁ ପଚାରିଥିଲେ କାମ କରିଥିବା ଟଙ୍କା ପାଇବା ପାଇଁ। ଜିଆର୍ଏସ୍ ଗୀତାଞ୍ଜଳି ପରିଡ଼ା ମହିଳାମାନଙ୍କ କଥା ନ ଶୁଣି ହଠାତ୍ ଖସି ପଳାଇଲେ। ଆଜକୁ 6 ମାସ ପୂର୍ବେ ଏକ ମାସ ଧରି କାମ କରାଇ ସବିତା ସୁନ୍ଦରାଙ୍କ ସ୍ୱାମୀ ପ୍ରଭାତ ସୁନ୍ଦରା ଜବ୍ କାର୍ଡର ହିତାଧିକାରୀଙ୍କୁ ଲୋଭ ଦେଖାଇ ପଥରକଟା ମଶାଣି ଅଞ୍ଚଳରେ କାମ କରାଉଛନ୍ତି, ହେଲେ ଦଉନାହାନ୍ତି ଟଙ୍କା। କୁମାଣ୍ଡଳ ପଞ୍ଚାୟତରେ ମହିଳା ସରପଞ୍ଚ କାମ କରିବା ବଦଳରେ କାମ କରୁଛନ୍ତି ଜଣେ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଭାତ ସୁନ୍ଦରା। ସ୍କୁଲରେ କ୍ଲାସ୍ କରିବା ବଦଳରେ ରାଜନୀତି କାମ କରି ହିତାଧିକାରୀଙ୍କଠାରୁ ଲୁଟୁଛନ୍ତି ଟଙ୍କା। ସେପଟେ ବାଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଆରସିସି ସନ୍ଧ୍ୟାରାଣୀ ହରିଚନ୍ଦନଙ୍କୁ ପଚାରିବାରେ କହିଛନ୍ତି ଯେ ସେ ସବୁବେଳେ ସ୍କୁଲ କ୍ଲାସ୍ ବଦଳରେ ବାହାରେ ବୁଲୁଛନ୍ତି ବୋଲି ଅଭିଯୋଗ ଆସିଛି ଏବଂ ନିଶ୍ଚିତ ଭାବେ ତାଙ୍କର ବଦଳି କରିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି କୁମାଣ୍ଡଳ ପଞ୍ଚାୟତରୁ ଆସିଥିବା ଜବକାର୍ଡ଼ ହିତାଧିକାରୀମାନଙ୍କୁ ଚିଲିକା ବିଡିଓ ଜଗଦୀଶ ଷଡ଼ଙ୍ଗୀ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବେ କାମ କରିଥିବା ଟଙ୍କା ମିଳିବ ଓ ଜବକାର୍ଡ଼ ମଧ୍ୟ ଦିଆଯିବ 15 ଦିନ ଭିତରେ। ଜଣେ ହେଡମାଷ୍ଟର ହୋଇ ପିଲାଙ୍କ ଭବିଷ୍ୟତ ଗଢ଼ିବା ବଦଳରେ ସ୍କୁଲରେ କ୍ଲାସ୍ ନକରି ବାହାରେ ରାଜନୀତି କରୁଥିବା ନେଇ ସାମ୍ନାକୁ ଆସିବା ପରେ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଛି। Bureau report, Satyam TV.
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।